ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
ରାମ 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 ରେ। ପାଗଳ ଭୋର ଗୋଟେ ଦେଇଗଲା ଚୁମାରେ, ପାଗଳ ଭୋର ଗୋଟେ ଦେଇଗଲା ଚୁମାରେ, କୁଆଁରୀ ଫୁଲ ବିଚାରି ହେଲା ତ ନିକମାରେ। ରାମ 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 ରେ, ରାମ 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 ରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ପୁଣି ଥରେ welcome କରୁଛି ସାର୍ଥକ ଟିଭିର ଏହି ଅନୋଖା ଆଉ ଦମଦାର ଗେମ୍ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳ ପୁଣି ଥରେ ସିଜନ୍ 2 ପାୱାର୍ଡ ବାଇ ରଥଯାତ୍ରା ଗି। ଓକେ, ସବୁଥରକ ଭଳି ଆଜି ବି ଆମ ସହିତ ଅଛନ୍ତି 40 କଣ୍ଟେଷ୍ଟେଣ୍ଟ। ହେଲେ ତାଙ୍କ ଭିତରୁ କିଏ ହେବେ ସେ ଲକି କଣ୍ଟେଷ୍ଟେଣ୍ଟ ଯିଏ ମୋ ସହିତ ଆଗକୁ କଣ୍ଟିନ୍ୟୁ କରିବେ ଗେମ୍ସ? ଆପଣମାନଙ୍କ ହାତରେ ଅଛି ଗୋଟେ ଗୋଟେ ତାସ, ଆଉ ସେଇ ତାସ ଗୁଡ଼ିକ ସଫଲ ହେବ ଆପଣଙ୍କ ସାମ୍ନାରେ ଥିବା ଏଲଇଡି ସ୍କ୍ରିନ୍ରେ ଆଣ୍ଡ ଫାଇନାଲି ଫ୍ରିଜ୍ ହେବ ଆଠଟି ତାସ। ଆଉ ସେଇ ଆଠଟି ତାସ ଯାହା ପାଖରେ ଥିବ, ସିଏ ଆସି ମୋ ସହିତ ଏଇଠି ଖେଳିବେ ସିଲେକ୍ସନ୍ ଗେମ୍ ଚକା ଚକା ଭଉଁରୀ। ତେବେ ଡେରି ନକରି ଆରମ୍ଭ କରିବା ଆମର ସିଲେକ୍ସନ୍ ଗେମ୍ ତାସର ଖେଳ। ଓକେ, ସୋ ଲାଲପାନ ଇକ୍କା, ଚିଡ଼ିଆ 6, ଡାଇମଣ୍ଡ କ୍ୟୁ, କଳାପାନ 5, କଳାପାନ କିଙ୍ଗ, ଡାଇମଣ୍ଡ 6, ଚିଡ଼ିଆ ଜେ ଆଣ୍ଡ ଲାଲପାନ 7। ମୁଁ ରିକ୍ୱେଷ୍ଟ କରୁଛି ଏ କାର୍ଡସ୍ ଗୁଡ଼ିକ ଯାହା ପାଖରେ ଅଛି ସେମାନେ ମୋ ପାଖକୁ ଷ୍ଟେଜକୁ ପଳେଇ ଆସନ୍ତୁ। ଓକେ, ସୋ ଆପଣମାନେ ତ ଆପଣଙ୍କର ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚିଗଲେ, କିନ୍ତୁ ମୋ ସହିତ ଆଗକୁ କିଏ ଆଜି ଖେଳିବେ ଗେମ୍ ତାହା ଡିସାଇଡ୍ କରିବା ଆମ ସିଲେକ୍ସନ୍ ଗେମ୍ ଚକା ଚକା ଭଉଁରୀ। ତେବେ ବର୍ତ୍ତମାନ ଆମେ ଖେଳିବା ଆମର ସିଲେକ୍ସନ୍ ଗେମ୍ ଚକା ଚକା ଭଉଁରୀ। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମ ସିଲେକ୍ସନ୍ ଗେମ୍ ଚକା ଚକା ଭଉଁରୀ। ଗେମ୍ର ରୁଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ସାମ୍ନାରେ ଅଛି ସାତଟି ରେଡ୍ ସର୍କଲ୍, ଗୋଟେ ଗ୍ରୀନ୍ ସର୍କଲ୍। ମ୍ୟୁଜିକ୍ ବାଜିବ, ଆପଣ ସମସ୍ତେ ସର୍କଲ୍ ଉପରେ ଗୋଲ ଗୋଲ ହେଇକି ଚାଲିବେ। ଯେଉଁଠି ମ୍ୟୁଜିକ୍ ଷ୍ଟପ୍ ହେବ, ଯେଉଁମାନେ ରହିଯିବେ ରେଡ୍ ସର୍କଲ୍ ଉପରେ ସେମାନେ ହେଇଯିବେ ଏଇ ରାଉଣ୍ଡରୁ ଆଉଟ୍ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଯିଏ ରହିଯିବେ ଗ୍ରୀନ୍ ସର୍କଲ୍ ଉପରେ ସେ ହେବେ ଏଇ ରାଉଣ୍ଡର ୱିନର ଆଉ ମୋ ସହିତ ଆଗକୁ ଆଜି କଣ୍ଟିନ୍ୟୁ କରିବେ ଗେମ୍। ଓକେ, ତାହେଲେ ଷ୍ଟାର୍ଟ କରିବା। ମ୍ୟୁଜିକ୍।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା କୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ, ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଓକେ ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣ ସିଲେକ୍ଟ ହେଇଛନ୍ତି ଆମ ସିଲେକ୍ସନ୍ ଗେମ୍ରେ। ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ନିଜ ଜାଗାରେ ବସିବା ଆଉ ନେକ୍ସଟ ଚାନ୍ସକୁ ୱେଟ୍ କରିବେ।
ପୁଣି ଥରେ।
ହ୍ୟାଲୋ ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଆଜିର ଆମର ଫର୍ଷ୍ଟ ଲକି କଣ୍ଟେଷ୍ଟେଣ୍ଟ ଯିଏ ମୋ ସହିତ ଆଗକୁ ଖେଳିବେ ଗେମ୍। କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
କଳ୍ପନା ମହାନ୍ତି, କୁଳବ୍ରାହ୍ମଣ ସାଲୁ।
ସାଇଲୋରୁ ଆସିଛନ୍ତି। ଓକେ, କେମିତି ଆସିଲେ?
ଷ୍ଟାର କଲେକ୍ଟ କରିକି ଆସିଛୁ।
ଓକେ, କଂଗ୍ରାଚୁଲେସନ୍ସ। ରଥଯାତ୍ରା ଅଗରବତୀ କିଣନ୍ତୁ ଆଉ ନିଜ ଭାଗ୍ୟ ନିଜେ ବଦଳାନ୍ତୁ। କ'ଣ କରନ୍ତି ଆପଣ?
House wife.
Nervous ଅଛନ୍ତି?
ଆଜ୍ଞା।
କ'ଣ ପାଇଁ? ଗେମ୍ ଖେଳିବା ପାଇଁ ଆମ ଶୋରେ ଏଡ଼ିକି କୁନି କୁନି 4 ବର୍ଷର ନଣ୍ଡି ନଣ୍ଡି ଛୁଆ ସେ ଖେଳି ପଳାନ୍ତି, ଜିତିକି ବି ପଳାନ୍ତି, ମୋତେ ଡରେଇକି ଧମକେଇକି ପଳାନ୍ତି। ମାନେ ବେଳେବେଳେ ଅଧା ଛୁଆ କୁହନ୍ତି ତମକୁ ନେଇ ପଳେଇବୁ ଘରକୁ। ଓକେ, ବିଲକୁଲ ନର୍ଭସ୍ ହେବାର ନାହିଁ। ଆପଣଙ୍କ ସାମ୍ନାରେ ତ ମୁଁ ଅଛି, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି, ତ ଆପଣ ଆଜି କ'ଣ ଜିତିକି ଯିବାକୁ ଚାହିଁବେ?
ଯାହା ଭାଗ୍ୟରେ ଥିବ ଚେଷ୍ଟା କରିବା।
ଫିର୍ ବି ଗୋଟେ ତ କିଛି ଇଚ୍ଛା ଥିବ।
କାର୍।
କାର୍। ଓକେ, ସୋ ମୁଁ ଚାହୁଁଛି ଆପଣ ବହୁତ ଭଲରେ ଖେଳନ୍ତୁ, ଭାଗ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ କରୁ, ଆପଣ ଏଠୁ କାର୍ ନେଇକି ଯାଆନ୍ତୁ। ଓକେ, ଦର୍ଶକ ବନ୍ଧୁ, ତ ଆରମ୍ଭ କରିବା ଆମର ଗେମ୍। କିନ୍ତୁ ଗେମ୍ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣମାନେ ଆମ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ତେବେ ରଥଯାତ୍ରା ଅଗରବତୀ ପ୍ୟାକେଟ୍ରେ ଥିବା କୁପନ୍ ନମ୍ବରରେ SMS କରନ୍ତୁ ଆଉ ଆମ ସହିତ ଏଇଠି ଗେମ୍ ଖେଳିବାର ଚାନ୍ସ ପାଆନ୍ତୁ। ତେବେ ଆରମ୍ଭ କରିବା ଆମର ଗେମ୍। ତ ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର first game, lucky star. Okay Kalpana madam, so ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫର୍ଷ୍ଟ ଗେମ୍। ଗେମ୍ଟି ବହୁତ ସିମ୍ପଲ୍ ଆଉ ବହୁତ ଇଣ୍ଟରେଷ୍ଟିଂ। ଆପଣଙ୍କ ସାମ୍ନାରେ ଅଛି 6ଟି କଟ୍ଆଉଟ୍, ଯାହା ପଛରେ ଅଛି ସାର୍ଥକ ଟିଭିର ସମସ୍ତ ଟପ୍ ମୋଷ୍ଟ ଲିଡ୍ ଷ୍ଟାର୍ସ ମାନଙ୍କର ଫଟୋ। ଆପଣଙ୍କ ଫେଭରେଟ୍ କିଏ?
ପରୀ।
ଓକେ, ଆପଣଙ୍କୁ ମିଳିବ 5ଟି ଚାନ୍ସ। ଯଦି 5ଟି ଚାନ୍ସରେ ଆପଣ ଗେସ୍ କରିଦେବେ ଏକ୍ଜାକ୍ଟଲି ପରୀଙ୍କର ଫଟୋ କାହା ପଛରେ ଅଛି, ତାହେଲେ ଆପଣ ଏଇଠୁ ନେଇକି ଯିବେ 1000 ଟଙ୍କାର ଗୋଟେ ଗିଫ୍ଟ। ଓକେ, ଯାହାର ଅପସନ୍ରେ ଅଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ଆପଣ କାହା ପାଇଁ ଖେଳିବେ?
Emergency light.
Emergency light ପାଇଁ। ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି କଳ୍ପନା ମ୍ୟାଡାମଙ୍କର ହାତକୁ ନେଇ ଏମର୍ଜେନ୍ସି ଲାଇଟ୍ ପାଖରେ ରଖିଦିଅନ୍ତୁ। Thank you Swagatika. Okay madam, so ମୋତେ କୁହନ୍ତୁ କି ଆପଣଙ୍କ ଫେଭରେଟ୍ ପରୀ କେଉଁ କଟଆଉଟ୍ ପଛରେ ଲୁଚିକି ଅଛନ୍ତି?
5।
ସ୍ୱାଗତିକା, ଫିଫ୍ଥ କଟଆଉଟ୍କୁ ଫ୍ଲିପ୍ କରନ୍ତୁ। ଇଏ ହେଉଛନ୍ତି ମାନିନୀ। ନୋ ୱରିଜ୍, ଆପଣଙ୍କ ପାଖରେ ଅଛି ଆହୁରି 4ଟି chance. Second guess.
6।
Swagatika, 6 କଟଆଉଟ୍କୁ ଫ୍ଲିପ୍ କରନ୍ତୁ। Very nice, congratulation. Second ଗେସ୍ରେ ହିଁ ଆପଣ ପରୀଙ୍କୁ ଖୋଜିକି ପାଇଯାଇଛନ୍ତି। ଆପଣ ଏଠୁ ନେଇକି ଯାଉଛନ୍ତି 1000 ଟଙ୍କାର ଗୋଟେ ଏମର୍ଜେନ୍ସି ଲାଇଟ୍। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଏବେ ଟିକେ ନର୍ଭସନେସ୍ ଦୂର ହେଲା, ଟିକେ ଟିକେ ଯାଇଛି ତ, ଆଉ ଯାହା ଟିକେ ଟିକେ ଅଛି ସେ ଆଉ 2ଟା ଗେମ୍ ଖେଳିଲା ପରେ ପଳେଇବ। ଓକେ, ସୋ ଗେମ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, କହିଲ ଦେଖି ମୁଁ କିଏ। Okay Kalpana madam, so start କରିବା ଆମର ଗେମ୍। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ଯେହେତୁ ଆପଣ ହାଉସ୍ ୱାଇଫ୍, ଆପଣଙ୍କୁ ତ ଘରର କୁକିଂ ବୁକିଂ ସବୁ କିଛି କରିବାକୁ ପଡ଼ୁଥିବ, ବହୁତ ଜିନିଷ ଇନଭଲ୍ଭ ଥିଲେ, ତ ଆପଣଙ୍କ ପାଇଁ ଗେମ୍ଟି ବହୁତ ଇଜି। କିଛି ବହୁତ ଇମ୍ପର୍ଟାଣ୍ଟ ଜିନିଷ ଗୁଡ଼ିକୁ ଗିଫ୍ଟ ର୍ୟାପ୍ରେ ର୍ୟାପ୍ କରାଯାଇଛି। ଗେମ୍ର ରୁଲ୍ସ ହିସାବରେ ଆପଣଙ୍କୁ ସବୁ ଜିନିଷକୁ ଟଚ୍ କରିବାର ଅଛି, ଫିଲ୍ କରିବାର ଅଛି ଆଉ ଗେସ୍ କରିବାର ଅଛି ଗୋଟେ ଜିନିଷ।
ଓକେ।
ଓକେ, ଯଦି ଆପଣ କରେକ୍ଟ ଆନ୍ସର ଦେବେ ତାହେଲେ ଆପଣ ନେଇକି ଯିବେ 2000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି DTH, induction cooker, ceiling fan and mobile phone. ଆପଣ କାହା ପାଇଁ ଖେଳିବେ?
Mobile phone.
Mobile phone. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ହାର୍ଟକୁ ଏମର୍ଜେନ୍ସି ଲାଇଟ୍ ପାଖରୁ ନେଇ ମୋବାଇଲ ଫୋନ୍ ପାଖରେ ରଖିଦିଅନ୍ତୁ। Thank you Swagatika. Okay madam, so game start କରିବା। ଷ୍ଟାର୍ଟ। ସବୁ ଜିନିଷ ଗୁଡ଼ିକ ଆରାମସେ ଟଚ୍ କରନ୍ତୁ, ଫିଲ୍ କରନ୍ତୁ।
ଫୁଲ ଚାଙ୍ଗୁଡ଼ି।
ଫୁଲ ଚାଙ୍ଗୁଡ଼ି ଗେସ୍ କରୁଛନ୍ତି ଆପଣ?
ଆଜ୍ଞା।
ଓକେ, ସୋ ମ୍ୟାଡାମ ଗେସ୍ କରିଛନ୍ତି ଏଇଟା ହେଉଛି ଫୁଲ ଚାଙ୍ଗୁଡ଼ି। ଦେଖିବା ମ୍ୟାଡାମଙ୍କର ଗେସ୍ଟା କରେକ୍ଟ ହେଉଛି କି ନାହିଁ, ସେଠୁ ମୋବାଇଲ ଫୋନ୍ ଜିତି ପାରୁଛନ୍ତି କି ନାହିଁ। କରେକ୍ଟ ଆନ୍ସର ଦେଇଛନ୍ତି, କଂଗ୍ରାଚୁଲେସନ୍ସ। I think ଏଥିରେ ଫଳ ବି ନେଇକି ଯାଇହେବ ବୋଧେ। ଓକେ, ତ ମ୍ୟାଡାମ ଗେସ୍ କରିଥିଲେ ଏଇଟା ଚାଙ୍ଗୁଡ଼ି। ଭେରି ନାଇସ୍, ବହୁତ ବଢ଼ିଆ। ଆପଣ ଜିତି ଯାଇଛନ୍ତି 2000 ଟଙ୍କାର ଗୋଟେ ମୋବାଇଲ ଫୋନ୍। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏବେ ଆଉ ଟିକେ ନର୍ଭସନେସ୍ ଗଲା ନା ଷ୍ଟିଲ୍ ଏପର୍ଯ୍ୟନ୍ତ ବି ନର୍ଭସ୍?
ନାଇଁ।
ଏବେ ନର୍ମାଲ ତ? ଓକେ, ସୋ ଅଲରେଡ଼ି ଆମେ ଫର୍ଷ୍ଟ ଲେଭେଲରେ ଦୁଇଟି ଗେମ୍ ଖେଳି ସାରିଛେ ଆଣ୍ଡ ମ୍ୟାଡାମ ଜିତି ବି ସାରିଛନ୍ତି। ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍, ସୁତେ ସୁତେରେ ଖେଳ। ଓକେ ମ୍ୟାଡାମ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍, ସୁତେ ସୁତେରେ ଖେଳ। ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଠୁ ନେଇକି ଯିବେ 4000 ରୁପିଜ୍ର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି trolley bag, home theatre, mixer grinder ଆଉ ଷ୍ଟାଣ୍ଡ ଫ୍ୟାନ୍। ଆପଣ କାହା ପାଇଁ ଖେଳିବେ?
Home theatre.
Home theatre. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ହାର୍ଟକୁ ମୋବାଇଲ ଫୋନ୍ ପାଖରୁ ନେଇ ହୋମ୍ ଥିଏଟର ପାଖରେ ରଖିଦିଅନ୍ତୁ।
Okay madam, so home theatre ପାଇଁ ଆମେ ଖେଳିବା ଏଇ ଗେମ୍। ଗେମ୍ର ରୁଲ୍ସ ଆପଣଙ୍କୁ କହିଦେଉଛି। ଆପଣଙ୍କ ସାମ୍ନାରେ ଅଛି ଗୋଟେ ରିଙ୍ଗ ଆଉ ଗୋଟେ କପରର କଏଲ୍, ତମ୍ବାର ତାର। ଗେମ୍ର ରୁଲ୍ ହିସାବରେ ଆପଣଙ୍କୁ ରିଙ୍ଗଟିକୁ ୱିଦାଉଟ୍ ତାରରେ ଟଚ୍ କରିକି ଏଣ୍ଡରେ ଏମିତି ଏମିତି ଆଣିବାର ଅଛି। ଯଦି ଆପଣଙ୍କ ମଝିରେ ବାଜିଯିବ, ଓକେ, ତ ଯଦି ମଝିରେ ବାଜିଗଲା ବଜର, ତାହେଲେ ଆପଣ ହେଇଯିବେ ଏଠୁ ଆଉଟ୍। ଓକେ, ଷ୍ଟାର୍ଟ କରିବା। Start. 1, 2, 3, start. So sorry madam, ବଜରଟି ବାଜିଗଲା, ଆପଣଙ୍କ ଷ୍ଟାର୍ଟିଂରୁ ହିଁ ଟଚ୍ ହେଇଗଲା, ତ ଆପଣ ହାରିଗଲେ ଗେମ୍ଟି ଏଇଠି। କିନ୍ତୁ ମନ ଦୁଃଖ କରିବାର ବିଲକୁଲ ବି ନାହିଁ, କାହିଁକି ନା ଆପଣ ଅଲରେଡ଼ି ଫର୍ଷ୍ଟ ଲେଭେଲର ଦୁଇଟି ଗେମ୍ କ୍ରସ୍ କରିସାରିଛନ୍ତି ଆଉ ନେଇକି ଯାଉଛନ୍ତି ଏଇଠୁ ଗୋଟେ ମୋବାଇଲ ଫୋନ୍। ଜୋର ତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ।
ଧୂପକାଠିରେ ଭାଗ୍ୟ।
And thank you so much, ଆପଣ ଏଠିକି ଆସି ଆମ ସହିତ ଗେମ୍ ଖେଳିଲେ। Please take your seat.
ହଁ, ଦେଖ ଭାଇ।
Okay, so ଇଏ ଥିଲା ମୋ ଫର୍ଷ୍ଟ ଲକି କଣ୍ଟେଷ୍ଟେଣ୍ଟ, ଜିତିକି ଗଲେ ଏଠୁ ମୋବାଇଲ ଫୋନ୍। ବର୍ତ୍ତମାନ ପୁଣି ଥରେ ଆମ ଗେମ୍କୁ କଣ୍ଟିନ୍ୟୁ କରିବା, ଦେଖିବା କିଏ ହେଉଛନ୍ତି ଆମର ନେକ୍ସଟ ଲକି କଣ୍ଟେଷ୍ଟେଣ୍ଟ। ଆଉ ସେଥିପାଇଁ ଆମେ ଖେଳିବା ଆମ ସିଲେକ୍ସନ୍ ଗେମ୍, ତାସର ଖେଳ। ଚିଡ଼ିଆ 1, ଡାଇମଣ୍ଡ 8, ନାଲପାନ କ୍ୟୁ, କଳାପାନ 10, ଚିଡ଼ିଆ 10, ନାଲପାନ 5, କଳାପାନ କ୍ୱିନ୍ ଆଉ ଡାଇମଣ୍ଡ 9। ଓକେ, ସୋ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ମୋ ପାଖକୁ ଷ୍ଟେଜକୁ ପଳେଇ ଆସନ୍ତୁ। ଓକେ, ସୋ ପୁଣି ଥରେ ଖେଳିବା ଆମେ ଆମର ସିଲେକ୍ସନ୍ ଗେମ୍ ଚକା ଚକା ଭଉଁରୀ। ମ୍ୟୁଜିକ୍।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ଦେ, ମୋ ମାଲଟା ଦେ।
ଓକେ, କଂଗ୍ରାଚୁଲେସନ୍ ସାର୍, ଆପଣ ସିଲେକ୍ଟ ହେଇଛନ୍ତି ଆମର ଗେମ୍ରେ। ବାକି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ନିଜ ନିଜ ଜାଗାରେ ବସିକି ନିଜ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ହ୍ୟାଲୋ ସାର୍, କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ଆମର ଲକି କଣ୍ଟେଷ୍ଟେଣ୍ଟ ଯିଏ ମୋ ସହିତ ବର୍ତ୍ତମାନ ଖେଳିବେ ଗେମ୍। କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ନିରଞ୍ଜନ ଦାସ, କେନ୍ଦ୍ରାପଡ଼ା ବଗଡ଼ାରୁ ଆସିଛି।
କେମିତି ଆସି ପହଞ୍ଚିଲେ?
ରଥଯାତ୍ରା ଧୂପକାଠି କିଣି ସେ ଷ୍ଟାର କଲେକ୍ଟ କରିକି ଆସିଛି।
Very nice, congratulations. ଆଉ ସେଇଥିପାଇଁ ଆମେ କହୁ ଆପଣ ବି ରଥଯାତ୍ରା ଧୂପକାଠି କିଣନ୍ତୁ ଆଉ ନିଜ ଭାଗ୍ୟ ନିଜେ ବଦଳାନ୍ତୁ। ଆମ ସହିତ ଅଛନ୍ତି ସାର୍, ତାଙ୍କ ସହିତ ଆମେ ଗେମ୍କୁ ଆଗକୁ କଣ୍ଟିନ୍ୟୁ କରିବା, ଖେଳିବା ଆମର ଫର୍ଷ୍ଟ ଲେଭେଲର ଫର୍ଷ୍ଟ ଗେମ୍। ଓକେ ସାର୍, କ'ଣ କରନ୍ତି ଆପଣ?
ଲେକ୍ଚର ଅଛି।
ଲେକ୍ଚର ଅଛନ୍ତି। ସୋ ଏତେ ସାରା ଜିନିଷ ଭିତରେ ଆପଣ କ'ଣ ନେଇକି ଯିବାକୁ ଚାହିଁବେ? କାର୍ ଛାଡ଼ିକି ପ୍ଲିଜ୍। ସେଟା ମୋର ଆକ୍ଚୁଆଲି ମୋ ପାଇଁ ରଖା ହେଇଛି, ମଜାକ କରୁଥିଲି।
ନେବା ପାଇଁ ତ ବହୁତ ଇଚ୍ଛା ବାଇକ୍।
ଓକେ, କାର୍ ନେବା ପାଇଁ ବହୁତ ଇଚ୍ଛା, ଯଦି କାର୍ ନ ହେଇପାରିଲା ବାଇକ୍। ଠିକ୍ ଅଛି, ମୁଁ ଚାହୁଁଛି ଆଉ ୱିଶ୍ କରୁଛି କି ଆପଣଙ୍କର ଆଶା ପୂରଣ ହଉ, ଆପଣ କାର୍ ନହେଲେ ବାଇକ୍ କିଛି ବି ଗୋଟେ ଜିତିକି ଯାଆନ୍ତୁ।
ଆଜ୍ଞା।
ସୋ ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫର୍ଷ୍ଟ ଗେମ୍ ଲକି ଷ୍ଟାର। ଗେମ୍ର ରୁଲ୍ସ ମୁଁ ଆପଣଙ୍କୁ କହିବି, କିନ୍ତୁ ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଠୁ ନେଇକି ଯିବେ 1000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ ଅଛି wrist watch, dinner set, emergency light and electronic tiffin box. ଆପଣ କାହା ପାଇଁ ଖେଳିବେ?
Electronic tiffin box.
Electronic tiffin box, ଠିକ୍ ଅଛି। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ସାର୍ଙ୍କର ହାତକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। Okay, thank you Swagatika. So sir ଆସନ୍ତୁ, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫର୍ଷ୍ଟ ଗେମ୍ ଲକି ଷ୍ଟାର। ଏଇ ଗେମ୍ଟି ଆପଣ ଖେଳିବେ 1000 ରୁପିଜ୍ର ଗୋଟେ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଇଁ। ଗେମ୍ର ରୁଲ୍ସ ମୁଁ କହିଦେଉଛି। ଆପଣଙ୍କ ସାମ୍ନାରେ ଅଛି 6ଟି କଟ୍ଆଉଟ୍, ଯାହା ପଛରେ ଅଛି ସାର୍ଥକ ଟିଭିର ସମସ୍ତ ଟପ୍ ମୋଷ୍ଟ ଷ୍ଟାର୍ସ ମାନଙ୍କର ଫଟୋ। ଆପଣଙ୍କୁ ଖୋଜିକି ବାହାର କରିବାର ଅଛି 5ଟି ଚାନ୍ସରେ ଆପଣଙ୍କର ଫେଭରେଟ୍ ଷ୍ଟାର କେଉଁଠି ଅଛନ୍ତି। ଆପଣଙ୍କ ଫେଭରେଟ୍ କିଏ?
ତୁଳସୀ।
ଓକେ, ତ ମୋତେ କୁହନ୍ତୁ କି ତୁଳସୀ କେଉଁ କଟ୍ଆଉଟ୍ ପଛରେ ଅଛନ୍ତି?
4।
ବାহ, କନଫିଡେଣ୍ଟଲି କହିଲେ। ସ୍ୱାଗତିକା, ଫୋର୍ଥ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ।
ନୀଲୁ।
2।
ସ୍ୱାଗତିକା, ସେକେଣ୍ଡ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ। ଓ, ଇଏ ବି ତୁଳସୀ ନୁହନ୍ତି। ଆଉ ଅଛି ଆପଣଙ୍କ ପାଖେ ତିନୋଟି ଚାନ୍ସ।
6।
6। ସ୍ୱାଗତିକା, 6 କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ।
ଦେଖ ଭାଇ ରଥଯାତ୍ରା ଧୂପ।
Very nice, congratulations. Third ଗେସ୍ରେ ହିଁ ଆପଣ କରେକ୍ଟ ଆନ୍ସର ଦେଇଛନ୍ତି ଆଉ ଆପଣ ଏଠୁ ଜିତି ଯାଇଛନ୍ତି ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। କେମିତି ଲାଗୁଛି?
ଖୁସି ଲାଗୁଛି।
ଟିଫିନ୍ ବକ୍ସ ପାଇଁ ଖୁସି ଲାଗୁଛି ନା ଗେମ୍ ଜିତିଲେ ପାଇଁ?
ନାଇଁ, ଗେମ୍ ଜିତିଲି ପାଇଁ ଆସିଥିଲି, ଦୁଇଥର କିଛି ହେଇନଥିଲି।
ସେଥିପାଇଁ। ଆଚ୍ଛା, ତ ଫାଇନାଲି ଆସିଲେ ଆଣ୍ଡ ଅଲରେଡ଼ି ଗୋଟେ ଗେମ୍ ଖେଳିକି ଜିତି ସାରିଲେଣି।
ଆଜ୍ଞା, ୟେସ୍।
ଓକେ, ଦେଖିବା ଆପଣଙ୍କ ଡେଷ୍ଟିନିରେ ଆଉ କ'ଣ କ'ଣ ଅଛି, ଆପଣ କ'ଣ କ'ଣ ଜିତୁଛନ୍ତି। ସୋ ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, କହିଲ ଦେଖି ମୁଁ କିଏ। ଏଇ ଗେମ୍ଟି ଆପଣ ଖେଳିବେ 2000 ଟଙ୍କାର ଗୋଟେ ଗିଫ୍ଟ ପାଇଁ, ଯାହାର ଅପସନ୍ ଅଛି DTH, induction cooker, ceiling fan and mobile phone. ଆପଣ କାହା ପାଇଁ ଖେଳିବେ?
ଇଣ୍ଡକ୍ସନ୍ କୁକର୍।
ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କର ହାର୍ଟକୁ ନେଇ ଇଣ୍ଡକ୍ସନ୍ କୁକର ପାଖରେ ରଖିଦିଅନ୍ତୁ। ଓକେ ସାର୍, ସୋ ବର୍ତ୍ତମାନ ଆମେ ଖେଳିବା ଏଇ ଗେମ୍ଟି 2000 ଟଙ୍କାର ଗୋଟେ ଇଣ୍ଡକ୍ସନ୍ କୁକର ପାଇଁ। ଆପଣଙ୍କ ସାମ୍ନାରେ ରଖାହେଇଛି କିଛି ପ୍ରପର୍ଟି। ଆପଣଙ୍କୁ ସବୁ ଜିନିଷକୁ ଟଚ୍ କରିବାର ଅଛି, ଫିଲ୍ କରିବାର ଅଛି ଆଣ୍ଡ ଗେସ୍ କରିବାର ଅଛି ଯେକୌଣସି ଗୋଟେ ଜିନିଷ। ଯଦି ଆପଣ କରେକ୍ଟ ଆନ୍ସର ଦେଉଛନ୍ତି, ଆପଣ ନେଇକି ଯିବେ ଇଣ୍ଡକ୍ସନ୍ କୁକର। ଷ୍ଟାର୍ଟ କରିବା, ଷ୍ଟାର୍ଟ। ସବୁ ଜିନିଷକୁ ପ୍ରପରଲି ଟଚ୍ କରିପାରିବେ।
ଏଇଟା ପ୍ଲାଷ୍ଟିକ୍ ଟୁଲ୍ଟା।
ଓକେ, ସୋ ସାର୍ ଗେସ୍ କରିଛନ୍ତି ଏଇଟା ହେଉଛି ପ୍ଲାଷ୍ଟିକ୍ ଟୁଲ୍। ଦେଖିବା ସାର୍ଙ୍କର ଗେସ୍ ଠିକ୍ ଅଛି ନା ନାହିଁ। ଓକେ, ବହୁତ ବଢ଼ିଆ, କରେକ୍ଟ ଗେସ୍ କରିଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି 2000 ଟଙ୍କାର ଇଣ୍ଡକ୍ସନ୍ କୁକର। ଏବେ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି ଆଜ୍ଞା।
ଖୁସି ଲାଗୁଛି? ଓକେ, ବହୁତ ବଢ଼ିଆ ଖେଳୁଛନ୍ତି। ଅଲରେଡ଼ି ଫର୍ଷ୍ଟ ଲେଭେଲର ଦୁଇଟି ଗେମ୍ କ୍ରସ୍ କରିସାରିଲେଣି, ମାନେ ଦୁଇଟି ପ୍ରାଇଜ୍ ଜିତି ସାରିଲେଣି। ଦେଖିବା ଆଉ କ'ଣ କ'ଣ ଅଛି ଆପଣଙ୍କର ଭାଗ୍ୟରେ। ସୋ ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଥାର୍ଡ ଗେମ୍, ସୁତେ ସୁତେରେ ଖେଳ। ଯଦି ଆପଣ ଏ ଗେମ୍ଟି ଜିତି ଯାଉଛନ୍ତି, ଆପଣ ଏଠୁ ନେଇକି ଯିବେ 4000 ରୁପିଜ୍ର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି trolley bag, home theatre, mixer grinder ଆଉ ଷ୍ଟାଣ୍ଡ ଫ୍ୟାନ୍। କାହା ପାଇଁ ଖେଳିବେ?
Stand fan.
Stand fan. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କର ହାର୍ଟକୁ ନେଇ ଇଣ୍ଡକ୍ସନ୍ କୁକର ପାଖରୁ ଷ୍ଟାଣ୍ଡ ଫ୍ୟାନ୍ ପାଖରେ ରଖିଦିଅନ୍ତୁ। ସୋ ଷ୍ଟାର୍ଟ କରିବା ଗେମ୍। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ଆପଣଙ୍କ ସାମ୍ନାରେ ଅଛି ଗୋଟେ ତମ୍ବାର ତାର, ଗୋଟେ ରିଙ୍ଗ। ଓକେ, ଆପଣଙ୍କୁ ରିଙ୍ଗଟିକୁ ତମ୍ବା ତାର ଭିତରେ ପୂରେଇକି ଏଣ୍ଡରେ ପହଞ୍ଚିବାର ଅଛି ୱିଦାଉଟ୍ ଟଚ୍ କରିକି।
Okay,
ଠିକ୍ ଅଛି, ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆରାମସେ, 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 ପୁରା ଟାଇମ୍ ଅଛି, ଧୀରେ ଧୀରେ କରନ୍ତୁ। ଯଦି ଟଚ୍ ହେଇଯିବ, ବଜର ବାଜିଯିବ, ତାହେଲେ ଆପଣ ହାରିଯିବେ ଏଇଠି ଗେମ୍। ଉପରକୁ, ଉପରକୁ, ଟିକେ ଉପରକୁ ବାଜିଯିବ। ବହୁତ ବଢ଼ିଆ, ଏମିତି କନସେନ୍ଟ୍ରେଟ୍ କରି କରିଥାନ୍ତୁ। ବହୁତ ବଢ଼ିଆ, ଭେରି ନାଇସ୍। ଟିକେ ରହିଲା, ଦେଖିକି, ଦେଖିକି, ଦେଖିକି। ଓକେ, ଭେରି ନାଇସ୍, ବହୁତ ବଢ଼ିଆ। ବହୁତ ସୁନ୍ଦର ଭାବରେ ଆପଣ ରିଙ୍ଗଟିକୁ କ୍ରସ୍ କରିକି ନେଇ ଆସିଛନ୍ତି ୱିଦାଉଟ୍ ବଜର ବଜେଇକି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଗୋଟେ 4000 ଟଙ୍କାର ଷ୍ଟାଣ୍ଡ ଫ୍ୟାନ୍।
thank you.
ଏବେ ବି ଆପଣଙ୍କୁ ସେତିକି ଖୁସି ଲାଗୁଛି ନା ଅଧିକ ଖୁସି ଲାଗିଲାଣି?
ନାଇଁ, ଟିକେ ଅଧିକା ଅଧିକା ଲାଗିଲାଣି।
ଟିକେ ଅଧିକ ଅଧିକ, ମାନେ ଜିନିଷ ହିସାବରେ, ପ୍ରାଇସ୍ ହିସାବରେ ଆପଣଙ୍କ ଖୁସିଟା ବଢ଼ି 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 ଯାଉଛି।
Okay.
Okay, ବହୁତ ବଢ଼ିଆ। ଆପଣ ଅଲରେଡ଼ି ଫର୍ଷ୍ଟ ଲେଭେଲର ତିନୋଟି ଗେମ୍ କ୍ରସ୍ କରିସାରିଛନ୍ତି। ସୋ ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫୋର୍ଥ ଗେମ୍, ଟାର୍ଗେଟ୍। ଏଇ ଗେମ୍ଟି ଆପଣ ଖେଳିବେ 8000 ଟଙ୍କାର ଗୋଟେ ଗିଫ୍ଟ ପାଇଁ, ଯାହାର ଅପସନ୍ ଅଛି microwave oven, air cooler, digital camera and washing machine. ଆପଣ କାହା ପାଇଁ ଖେଳିବେ?
Digital camera.
ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କର ହାର୍ଟକୁ ନେଇ ଷ୍ଟାଣ୍ଡ ଫ୍ୟାନ୍ ପାଖରୁ ଡିଜିଟାଲ କ୍ୟାମେରା ପାଖରେ ରଖିଦିଅନ୍ତୁ।
ଓକେ ସାର୍, ସୋ ବର୍ତ୍ତମାନ ଆପଣ ଖେଳିବେ ଏଇ ଗେମ୍ଟି ଡିଜିଟାଲ କ୍ୟାମେରା ପାଇଁ। ଯଦି ଆପଣ ଏଇ ଗେମ୍ଟି ଜିତିଯିବେ, ତାହେଲେ ଆପଣ ଏଇଠି କ୍ରସ୍ କରିବେ ଫର୍ଷ୍ଟ ଲେଭେଲ୍। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ଆମ ପାଖରେ ଅଛି ଗୋଟେ ଲେମ୍ବୁ, ଗୋଟେ ଚାମଚ ଆଉ କିଛି ହଡଲ୍ସ। ଆପଣଙ୍କ ପାଟିରେ ସ୍ପୁନ୍ଟିକୁ ରଖିବାର ଅଛି, ହଡଲ୍ସ ଗୁଡ଼ିକୁ ଚାଲି ଚାଲି କ୍ରସ୍ କରିବାର ଅଛି, ଜମ୍ପ କରିକି ଚାଲି ଚାଲିକି, ଆଣ୍ଡ ଫାଇନାଲି ବଲ୍ଟିକୁ ଟାର୍ଗେଟ୍ କରିବାର ଅଛି, ସେଇ ଟବ୍ରେ ପକାଇବାର ଅଛି।
ଆଜ୍ଞା।
ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ନିଅନ୍ତୁ, ସେଠି ଯାଆନ୍ତୁ, ପୋଜିସନକୁ ଯାଆନ୍ତୁ। ଷ୍ଟାର୍ଟ। ଓକେ, ଆଉ ଗୋଟେ। ଓକେ, ବହୁତ ବଢ଼ିଆ, ଭେରି ନାଇସ୍। ଅଧା ଆପଣ ଜିତି ସାରିଲେଣି। ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ବଲ୍କୁ ଯଦି ଆପଣ ଟବ୍ରେ ପକାଉଛନ୍ତି, ତିନୋଟି ଚାନ୍ସରେ ଆପଣ ଜିତିଯିବେ ଏଇ ଗେମ୍, ନେଇକି ଯିବେ ଡିଜିଟାଲ କ୍ୟାମେରା। ଷ୍ଟାର୍ଟ। ଆଉ ଜଷ୍ଟ ଟିକେ ଟିକେରେ ରହିଗଲା, ଗୋଟେ ଚାନ୍ସ ମିସ୍ କରିଛନ୍ତି, ଆଉ ଅଛି ଦୁଇଟି ଚାନ୍ସ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ଭେରି ନାଇସ୍, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍। ଆପଣ ଜିତି ଯାଇଛନ୍ତି ଏଇ ଗେମ୍ ଟାର୍ଗେଟ୍ ଆଉ ନେଇକି ଯାଉଛନ୍ତି ଗୋଟେ ବହୁତ ସୁନ୍ଦର ଡିଜିଟାଲ କ୍ୟାମେରା। ଆଣ୍ଡ ଏଇଠି ଆପଣ କ୍ରସ୍ କରିଯାଇଛନ୍ତି ଆମର ଫର୍ଷ୍ଟ ଲେଭେଲ୍, ମାନେ ମିନିମମ୍ ଆପଣ ଆଜି ଏଇଠୁ ନେଇକି ଯିବେ ଗୋଟେ ଡିଜିଟାଲ କ୍ୟାମେରା। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଓକେ, ତ ୱାନ୍ ସେକେଣ୍ଡ, କଂଗ୍ରାଚୁଲେସନ୍ସ। ତାହେଲେ ଗେମ୍କୁ ଆଗକୁ କଣ୍ଟିନ୍ୟୁ କରିବା ଆଉ ଯିବା ଆମର ସେକେଣ୍ଡ ଲେଭେଲକୁ। ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍, କିଛି ରାଗ କିଛି ମିଠା। ଓକେ, ସୋ ବର୍ତ୍ତମାନ ସାର୍ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍, 16,000 ଟଙ୍କା ପାଇଁ, କିଛି ରାଗ କିଛି ମିଠା। ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ନେଇକି ଯିବେ 16,000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ ଅଛି ରେଫ୍ରିଜରେଟର, ସ୍ମାର୍ଟଫୋନ୍, 24 ଇଞ୍ଚେସ୍ର LED TV and Aquaguard. ଆପଣ କାହା ପାଇଁ ଖେଳିବେ?
LED TV.
LED TV. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ସାର୍ଙ୍କର ହାର୍ଟକୁ ଡିଜିଟାଲ କ୍ୟାମେରା ପାଖରୁ 24 ଇଞ୍ଚେସ୍ର LED TV ପାଖରେ ରଖିଦିଅନ୍ତୁ। ଓକେ ସାର୍, ତ ଆରମ୍ଭ କରିବା ଆମର ଗେମ୍। ଗେମ୍ର ରୁଲ୍ସ ହିସାବରେ ଆପଣଙ୍କ ସାମ୍ନାରେ ଅଛି ପାଞ୍ଚଟି ହଟ୍ କେସ୍। କିଛି ହଟ୍ କେସ୍ରେ ଅଛି ରାଗ, ଗୋଟେ ହଟ୍ କେସ୍ରେ ଅଛି ମିଠା, ଆଉ କିଛି ହଟ୍ କେସ୍ ଅଛି ଖାଲି। ଓକେ, ସୋ ଆପଣଙ୍କୁ ଗେସ୍ କରିବାର ଅଛି କେଉଁ ହଟ୍ କେସ୍ରେ ଅଛି ମିଠା। ଯଦି ଆପଣ କରେକ୍ଟ ଆନ୍ସର୍ ଦେଉଛନ୍ତି, ଆପଣ ଜିତିଯିବେ ଏଇ ଗେମ୍ ଆଉ ନେଇକି ଯିବେ ଏଠୁ ଗୋଟେ LED TV। ଆଉ ଯଦି ଆପଣ ଲଙ୍କା ବାହାର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। ଯଦି ଆପଣ ଖାଲି ହଟ୍ କେସ୍ ବାହାର କରୁଛନ୍ତି, ତାହେଲେ ଆପଣ ହାରିଯିବେ ଏଇଠି ଆଉ ନେଇକି ଯିବେ ଡିଜିଟାଲ କ୍ୟାମେରା। ଠିକ୍ ଅଛି?
Okay.
କିନ୍ତୁ ଟ୍ୱିଷ୍ଟ ହେଉଛି, ଯେଉଁ ହଟ୍ କେସ୍ରୁ ଯାହା ବାହାରିବ ଆପଣଙ୍କୁ ଖାଇବାକୁ ପଡ଼ିବ, ରାଗ ହଉ କି ମିଠା ହଉ। ଓକେ?
ଓକେ।
ଠିକ୍ ଅଛି, ଷ୍ଟାର୍ଟ କରିବା। ଷ୍ଟାର୍ଟ। ଫର୍ଷ୍ଟ ଗେସ୍। ହାତ ମାରି ହେବନି, ଶୁଙ୍ଘି ହେବନି, କିଛି କରିହେବନି, ଟଚ୍ କରିହେବନି। ଅକଡ଼ ବକଡ଼ ବମ୍ବେ ଠାକୁରଙ୍କୁ ଡାକି କହିବ। ଏଇଟା?
ଆଜ୍ଞା।
ଓକେ, ଦେଖିବା ସାର୍ ଗେସ୍ କରିଥିବା ହଟ୍ କେସ୍ରେ କ'ଣ ଅଛି। ଓ ମାଇ ଗଡ୍!
ଯାହା ଥିବ ଆଉ, ଭାଗ୍ୟରେ ଯାହା ଥିବ।
I am so sorry, ଆପଣଙ୍କ ହଟ୍ କେସ୍ରୁ ମିଠା ବାହାରିଛି। କଂଗ୍ରାଚୁଲେସନ୍, ଆପଣ ବହୁତ ହି ଲକି, ଆପଣ ଜିତି ଯାଇଛନ୍ତି ଏଇ ଗେମ୍, 24 ଇଞ୍ଚେସ୍ର LED TV। ମିଠା ଖାଆନ୍ତୁ ପ୍ଲିଜ୍।
ଖାଇବାକୁ ପଡ଼ିବ?
ଅଫକୋର୍ସ, ଲୋକଙ୍କୁ ଏଇଠି ରାଗ ଖାଇବାକୁ ପଡ଼ିଛି, ଆପଣଙ୍କୁ ମିଠା ଖାଇବାକୁ ପଡ଼ୁଛି ଗୋଟେ ଥରରେ। ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। ଆପଣ ଅଲରେଡ଼ି LED TV ଜିତି ଯାଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଖାଇସାରିଲେ କହିବି ଆଉ।
ମିଠା ଭଳିଆ ଲାଗୁଛି? ମିଠା ଭାରି ମିଠା। କେମିତି ଲାଗୁଛି ମିଠା ଭାରି ମିଠା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଜି।
ଓକେ, ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରୁ ଆପଣ ଆସି ପହଞ୍ଚିଗଲେଣି 24 ଇଞ୍ଚେସ୍ର LED TV ପାଇଁ। ଆଣ୍ଡ ମୁଁ ଚାହୁଁଛି ଭାଗ୍ୟ ଏମିତି ଆପଣଙ୍କୁ ସପୋର୍ଟ କରୁ, ଆପଣ ବାଇକ୍, କାର୍ ସବୁ କିଛି ଏଠୁ ନେଇକି ଯାଆନ୍ତୁ।
ଓକେ।
ଓକେ।
Thank you.
ଠିକ୍ ଅଛି। ଓକେ, ସୋ ଦର୍ଶକ ବନ୍ଧୁ, ଗେମ୍ ଆଗକୁ ପୁଣି ଥରେ ଏମିତି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍, ସାଙ୍ଗ ମୋର ପାର କରିବ। ଓକେ, ଆମ ସହିତ ଅଛନ୍ତି ସାର୍, ଯିଏ ବହୁତ ବଢ଼ିଆ ଖେଳୁଛନ୍ତି। ଆମେ ତାଙ୍କ ସହିତ ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍କୁ କଣ୍ଟିନ୍ୟୁ କରିବା, କିନ୍ତୁ ତା ପୂର୍ବରୁ ଅଛି ଗୋଟେ ସରପ୍ରାଇଜ୍। ଆଉ ସରପ୍ରାଇଜ୍ଟି ହେଉଛି, ଆମ ପାଖରେ ଅଛନ୍ତି ଏମିତି କିଛି ବ୍ୟକ୍ତି ଯେଉଁମାନେ କି ରଥଯାତ୍ରା ଅଗରବତୀ ପ୍ୟାକେଟ୍ରୁ 201ଟି ଷ୍ଟାର କଲେକ୍ଟ କରିଛନ୍ତି। ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସେମାନେ ଆସିଛନ୍ତି। ଆଣ୍ଡ ସେମାନେ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ କଂଗ୍ରାଚୁଲେସନ୍ସ, କାରଣ ସେମାନେ ସମସ୍ତଙ୍କୁ ମିଳୁଛି ଗୋଟେ ଗୋଟେ LED TV।
ଦେଖ ଭାଇ ରଥଯାତ୍ରା।
ସୋ ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ୍ ସେମାନଙ୍କୁ ଷ୍ଟେଜକୁ ଆସିବା ପାଇଁ।
ପୁଣି ଥରେ।
ଦେଖ ଭାଇ।
ହ୍ୟାଲୋ ସାର୍, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ଶିବଶଙ୍କର ପଣ୍ଡା, ବ୍ରହ୍ମପୁର।
କଂଗ୍ରାଚୁଲେସନ୍ସ, ଆପଣ 201ଟି ଷ୍ଟାର କଲେକ୍ଟ କରିକି ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ। ହଁ, ଦେଖ ଭାଇ ରଥଯାତ୍ରା ଧୂପକାଠି।
ହ୍ୟାଲୋ ସାର୍, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ସନ୍ତୋଷ କୁମାର ସାହୁ, ବଳଙ୍ଗାରୁ।
କଂଗ୍ରାଚୁଲେସନ୍ସ, ଆପଣ ରଥଯାତ୍ରା ଅଗରବତୀ ପ୍ୟାକେଟରୁ 201ଟି ଷ୍ଟାର କଲେକ୍ଟ କରିକି ରଥଯାତ୍ରା ଅଗରବତୀ ତରଫରୁ ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
ହ୍ୟାଲୋ ସାର୍, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ସଂଗ୍ରାମ ଲେଙ୍କା, ପାଟକୁରାରୁ ଆସିଛି।
କଂଗ୍ରାଚୁଲେସନ୍ସ, ଆପଣ ରଥଯାତ୍ରା ଅଗରବତୀ ପ୍ୟାକେଟରୁ 201ଟି ଷ୍ଟାର କଲେକ୍ଟ କରିକି ରଥଯାତ୍ରା ଅଗରବତୀ ତରଫରୁ ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି।
ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ। ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
ହ୍ୟାଲୋ ମ୍ୟାଡାମ, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ସୁଚିତ୍ରା ମୁଦୁଲି, ଅଡ଼ଶପୁରରୁ ଆସିଛି।
କଂଗ୍ରାଚୁଲେସନ୍ସ, ଆପଣ ରଥଯାତ୍ରା ଅଗରବତୀ ପ୍ୟାକେଟରୁ 201ଟି ଷ୍ଟାର କଲେକ୍ଟ କରିକି ରଥଯାତ୍ରା ଅଗରବତୀ ତରଫରୁ ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି।
ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ। ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ହ୍ୟାଲୋ ମ୍ୟାଡାମ, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ବାସିନୀ ପ୍ରଧାନ, କରଚୁଲି, ବୁଗୁଡ଼ା ବ୍ଲକ।
କଂଗ୍ରାଚୁଲେସନ୍ସ, ଆପଣ ରଥଯାତ୍ରା ଅଗରବତୀ ପ୍ୟାକେଟରୁ 201ଟି ଷ୍ଟାର କଲେକ୍ଟ କରିକି ରଥଯାତ୍ରା ଅଗରବତୀ ତରଫରୁ ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି।
ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
ହ୍ୟାଲୋ ମ୍ୟାଡାମ, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ଜ୍ୟୋତ୍ସ୍ନା ବସ୍ତିଆ, ନୂଆ ବଜାର, କଟକ।
କଂଗ୍ରାଚୁଲେସନ୍ସ, ଆପଣ ରଥଯାତ୍ରା ଅଗରବତୀ ପ୍ୟାକେଟରୁ 201ଟି ଷ୍ଟାର କଲେକ୍ଟ କରିକି ରଥଯାତ୍ରା ଅଗରବତୀ ତରଫରୁ ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ।
ଓକେ, ସୋ ଏବେ ଯାହାକୁ ମୁଁ ଡାକିବାକୁ ଚାହୁଁଛି, ସେ ରଥଯାତ୍ରା ଅଗରବତୀ ପ୍ୟାକେଟରୁ 702ଟି ଷ୍ଟାର କଲେକ୍ଟ କରିକି ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି ଆଉ 5 ଗ୍ରାମର ଗୋଲ୍ଡ କଏନ୍।
ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
ନମସ୍କାର, ହ୍ୟାଲୋ ସାର୍, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ପଦ୍ମଚରଣ ସାହୁ, ବ୍ରହ୍ମପୁର।
କଂଗ୍ରାଚୁଲେସନ୍, ଆପଣ ରଥଯାତ୍ରା ଅଗରବତୀ ପ୍ୟାକେଟରୁ 702ଟି ଷ୍ଟାର କଲେକ୍ଟ କରିକି ଜିତି ଯାଇଛନ୍ତି ଗୋଟେ ଏଲଇଡି ଟିଭି ଆଉ ତା ସହିତ 5 ଗ୍ରାମର ଗୋଟେ ଗୋଲ୍ଡ କଏନ୍।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
ଓକେ, ସୋ ଆମ ସହିତ ଅଛନ୍ତି ସାର୍, ତାଙ୍କ ସହିତ ଗେମ୍ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍, ସାଙ୍ଗ ମୋର ପାର କରିବ। ଗେମ୍ର ରୁଲ୍ସ ଆପଣଙ୍କୁ କହିବି, କିନ୍ତୁ ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଠୁ ନେଇକି ଯିବେ 32,000ର ଗୋଟେ ଗିଫ୍ଟ। ଆପଣ କାହା ପାଇଁ ଖେଳିବାକୁ ଚାହିଁବେ? ଲ୍ୟାପଟପ୍, ଏସି, 40 ଇଞ୍ଚେସ୍ର LED TV?
LED TV 40 inches.
LED TV 40 ଇଞ୍ଚେସ୍ର। Okay, ସ୍ୱାଗତିକାଙ୍କୁ request କରୁଛି, ସାର୍ଙ୍କର ହାର୍ଟକୁ ନେଇ 40 ଇଞ୍ଚେସ୍ର ଏଲଇଡି ଟିଭି ପାଖରେ ରଖିଦିଅନ୍ତୁ। ଓକେ ସାର୍, ଆମେ ଖେଳିବା ବର୍ତ୍ତମାନ ଏଇ ଗେମ୍। ଏଇ ଗେମ୍ରେ ମୁଁ ପଚାରିବି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଯାହାର ଆନ୍ସର୍ ଆପଣ ଦେବେନି, ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ରିଲେଟିଭ୍ ଯିଏ ବି ଚାହିଁବେ ଦେଇପାରିବେ।
ଆଜ୍ଞା।
ଓକେ, ଯଦି ସେ କରେକ୍ଟ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣ ଏଠୁ ନେଇକି ଯିବେ 40 ଇଞ୍ଚେସ୍ର LED TV.
Okay.
Okay sir, ଆପଣଙ୍କର ପାଇଁ କ୍ୱେଶ୍ଚିନ୍ ହେଉଛି, ଆମର ଯେଉଁ ଇଣ୍ଡିଆ ଫ୍ଲାଗ୍ ଅଛି, ତା ମଝିରେ ଗୋଟେ ବ୍ଲୁ କଲର୍ର ଚକ୍ର ଅଛି।
ଓକେ।
ଆଉ ସେ ଚକ୍ରରେ ଷ୍ଟ୍ରୋକ୍ସ ଅଛି।
ଆଚ୍ଛା।
ଓକେ, ତ ଇଣ୍ଡିଆ ଫ୍ଲାଗ୍ରେ ଥିବା ବ୍ଲୁ କଲର୍ ଚକ୍ରରେ କେତେଟା ଷ୍ଟ୍ରୋକ୍ ଅଛି? ତ ମୋତେ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ଏଇ କ୍ୱେଶ୍ଚିନ୍ ଆନ୍ସର୍ କିଏ ଦେଇପାରିବେ? ଆମେ କାହାକୁ ଫୋନ୍ କରିବା?
ଆଦିକନ୍ଦ ରାଉଳ ସାଙ୍ଗ।
ଆପଣଙ୍କ ସାଙ୍ଗ ଆଦିକନ୍ଦ ରାଉଳ। ଓକେ, ଠିକ୍ ଅଛି, ଆସନ୍ତୁ ଆପଣ ମୋ ସହିତ, ଆମେ ଆଦିକନ୍ଦ ବାବୁଙ୍କୁ ଫୋନ୍ ଲଗେଇବା, ଦେଖିବା ସେ କରେକ୍ଟ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ଆଉ ଯଦି ସେ କରେକ୍ଟ ଆନ୍ସର୍ ଦେବେ, ଆପଣ ଏଇଠୁ ଜିତିକି ଯିବେ ସେ 40 ଇଞ୍ଚେସ୍ର ଏଲଇଡି ଟିଭି। ଠିକ୍ ଅଛି, ଫୋନ୍ ଲଗେଇବା।
ଓକେ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ଆଦିକନ୍ଦ ବାବୁ, ନମସ୍କାର।
ନମସ୍ତେ, କୁହନ୍ତୁ।
ମୁଁ ଭାଗ୍ୟ ବଦଳିବା ପୁଣି ଥରେ ସିଜନ୍ 2ରୁ ପ୍ରିୟା କହୁଥିଲି।
ଆଜ୍ଞା, ନମସ୍କାର, ଆଉ ଥରେ କୁହନ୍ତୁ।
କେମିତି ଅଛନ୍ତି?
ହଁ, ଭଲ ଅଛି ଆଉ।
ଆପଣଙ୍କର ବନ୍ଧୁ ନିରଞ୍ଜନ ଦାସ ମୋ ସହିତ ଏଇଠି ଗେମ୍ ଖେଳୁଛନ୍ତି।
ଆଜ୍ଞା।
ଆଣ୍ଡ ବହୁତ ବଢ଼ିଆ ଖେଳୁଛନ୍ତି। ଅଲରେଡ଼ି ସେ ଏଲଇଡି ଟିଭି ପାଖେ ପହଞ୍ଚି ଯାଇଛନ୍ତି। ଯଦି ଆପଣ ତାଙ୍କୁ ଏବେ ହେଲ୍ପ କରିବେ, ତାହେଲେ ସେ ଗୋଟେ 40 ଇଞ୍ଚେସ୍ର ଏଲଇଡି ଟିଭି ଜିତିକି ଯାଇପାରିବେ।
ଆଜ୍ଞା।
ଗୋଟେ ପ୍ରଶ୍ନ ପଚାରିବି, ଆପଣ ତାର ଆନ୍ସର ଦେବେ।
କୁହନ୍ତୁ, ଚେଷ୍ଟା କରିବି।
ଆମର ଯେଉଁ ଇଣ୍ଡିଆ ଫ୍ଲାଗ୍ ଅଛି, ସେଥିରେ ତିନୋଟି କଲର୍ ଅଛି ଆଉ ଗୋଟେ ଅଶୋକ ଚକ୍ର ଅଛି।
ଆଜ୍ଞା। ଆଜ୍ଞା।
ତ ସେ ଅଶୋକ ଚକ୍ରରେ କେତୋଟି ଷ୍ଟ୍ରୋକ୍ ଅଛି?
16ଟି।
Yes, right.
କହୁଛି ତ ଆଉ।
ଭାବିକି କହିଛନ୍ତି ତ?
ସେ ତ ଏତେ ଏକ୍ସପର୍ଟ ଆମେ ନୁହଁ, ତଥାପି ଯାହା ମନେ ଆସିଲା କହିଲି ଆଉ।
ଠିକ୍ ଅଛି, ଓକେ, ଠିକ୍ ଅଛି, thank you so much.
Thank you.
Okay, ତ ସିଏ କହିଛନ୍ତି 16ଟି ସ୍ପୋକ୍ ଅଛି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ବନ୍ଧୁ ଠିକ୍ ଆନ୍ସର ଦେଇଛନ୍ତି ନା ଭୁଲ ଆନ୍ସର ଦେଇଛନ୍ତି?
ଠିକ୍ ଅଛି।
ଠିକ୍ ଆନ୍ସର ଦେଇଛନ୍ତି, ସିଓର?
ସିଓର।
ଆପଣ ଗଣିଛନ୍ତି 16ଟି?
16 ହବ ପ୍ରାୟ 16 କି 20।
ଭାବୁଛନ୍ତି 16ଟା କି 20ଟା?
24ଟା କି 16ଟା।
24ଟା କି 16ଟା?
ମନେ ନାହିଁ, ଭୁଲି ଯାଇଛି।
କିନ୍ତୁ ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆକ୍ଚୁଆଲି ସେ ଭୁଲ ଆନ୍ସର ଦେଇଛନ୍ତି, ଆପଣ ଠିକ୍ ଆନ୍ସର ଦେଇଛନ୍ତି, 24ଟି ଅଛି। I am so sorry. Actually ମୋତେ ବହୁତ, okay, I am so sorry, ଆପଣଙ୍କୁ ଏଇଠି ଗେମ୍ଟି ହାରିକି ଯିବାକୁ ପଡ଼ୁଛି। କରେକ୍ଟ ଆନ୍ସର ଦେଇପାରିଲେନି ଆପଣଙ୍କ ସାଙ୍ଗ, କିନ୍ତୁ ମନ ଦୁଃଖ କରିବାର ବିଲକୁଲ ବି ନାହିଁ, କାହିଁକିନା ଆପଣ ଅଲରେଡ଼ି ଫର୍ଷ୍ଟ ଲେଭେଲ୍ ଯେହେତୁ କ୍ରସ୍ କରିସାରିଛନ୍ତି, ଆପଣ ଏଠୁ ମିନିମମ୍ ନେଇକି ଯାଉଛନ୍ତି 8000 ଟଙ୍କାର ଗୋଟେ ଡିଜିଟାଲ କ୍ୟାମେରା।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
Thank you so much ଆପଣ ଏଠି ଆସି ଆମ ସହିତ ଗେମ୍ ଖେଳିବା ପାଇଁ। Please take your seat.
Thank you.
Well, ଇଏ ଥିଲେ ଆମ ଲକି କଣ୍ଟେଷ୍ଟେଣ୍ଟ, ଯିଏଠୁ ଜିତିକି ଗଲେ ଗୋଟେ ଡିଜିଟାଲ କ୍ୟାମେରା। ୱେଲ୍, ଗେମ୍କୁ ଆଗକୁ କଣ୍ଟିନ୍ୟୁ କରିବା, ବର୍ତ୍ତମାନ ଖେଳିବା ଭାଗ୍ୟ ବଦଳିବ କେବଳ 2 ମିନିଟ୍ରେ। ତେବେ ଆରମ୍ଭ କରିବା ଆମର ସିଲେକ୍ସନ ଗେମ୍ ତାସର ଖେଳ। ଓକେ, ଲାଲପାନ 8 ଆଉ ଚିଡ଼ିଆ 5। ମୁଁ ରିକ୍ୱେଷ୍ଟ କରୁଛି ଏଇ ଦୁଇଟି କାର୍ଡ ଯାହା ପାଖରେ ଅଛି ମୋ ପାଖକୁ ଷ୍ଟେଜକୁ ପଳେଇ ଆସନ୍ତୁ। ହ୍ୟାଲୋ, କଂଗ୍ରାଚୁଲେସନ୍ସ। କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ବିଜୟ କୁମାର ରାଉତ, ଯାଜପୁରରୁ ଆସିଛି।
କେମିତି ଆସିଲେ?
ରଥଯାତ୍ରା ଧୂପର ଷ୍ଟାର କଲେକ୍ଟ କରି ଆସିଛି।
ଓକେ, ହ୍ୟାଲୋ, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
I'm Lalan Kumar Sahu from Hindol, Dhenkanal.
କେମିତି ଆସିଲେ?
ରଥଯାତ୍ରା ଧୂପକାଠିରୁ କୁପନ୍ ପାଇ ଆସିଛି।
କଂଗ୍ରାଚୁଲେସନ୍ସ। ଆଉ ସେଇଥିପାଇଁ ଆମେ କହୁ ଭାଗ୍ୟ ବଦଳିବ ପୁଣି ଥରେ କେବଳ ରଥଯାତ୍ରା ଧୂପକାଠିରେ। ସୋ ବର୍ତ୍ତମାନ ଆମେ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବା ଗେମ୍, କିନ୍ତୁ ଏଇ ଗେମ୍ରେ ଆପଣ କ'ଣ ଜିତିବେ ତାହା ଡିସାଇଡ୍ କରିବ ଆପଣଙ୍କର ନିଜର ଭାଗ୍ୟ। ଆମ ପାଖରେ ଅଛି ଗୋଟେ ଭାଗ୍ୟ ବାଉଲ୍, ଯେଉଁଥିରେ ଅଛି କିଛି ଗିଫ୍ଟ। ଓକେ, ଆପଣ ଖେଳିବେ ରୋଟି ମେକର ପାଇଁ, ଆପଣ ଖେଳିବେ ଇଣ୍ଡକ୍ସନ୍ କୁକର ପାଇଁ। ତେବେ ଡେରି ନକରି ଆରମ୍ଭ କରିବା ଆମର ଗେମ୍ ଭାଗ୍ୟ ବଦଳିବ କେବଳ 2 ମିନିଟ୍ରେ ଫାର୍ଷ୍ଟ ଗେମ୍। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ଗେମ୍। ଗେମ୍ର ନାଁ ହେଉଛି ଅଖା ଗେମ୍। ସମୟ ମିଳିବ 2 ମିନିଟ୍। 2 ମିନିଟ୍ରେ ଆପଣମାନେ ତ ଲୁଙ୍ଗିରେ ଡାନ୍ସ କରିଥିବେ, ଏଇଠି ଅଖାରେ ଡାନ୍ସ କରିବାକୁ ପଡ଼ିବ। ତ ଯିଏ ସବୁଠୁ ଅଧିକ ସମୟ ଡାନ୍ସ କରିବେ ନ ଥକିକି ଆଣ୍ଡ ଭଲ ଡାନ୍ସ କରିବେ, ସେ ହେବେ ଏଇ ଗେମ୍ର ୱିନର। ଠିକ୍ ଅଛି, ଷ୍ଟାର୍ଟ କରିବା। ଏଇଟା ଆପଣଙ୍କ ପାଇଁ ଗିଫ୍ଟ, ଏଇଟା ଆପଣଙ୍କ ପାଇଁ। ଆରମ୍ଭ କରିବା ଭାଗ୍ୟ ବଦଳିବ କେବଳ 2 ମିନିଟ୍ର ଫର୍ଷ୍ଟ ଗେମ୍। ଜଲ୍ଦି ଫଟାଫଟ ପିନ୍ଧି ଦିଅନ୍ତୁ। ରେଡି, ମ୍ୟୁଜିକ୍।
ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢ଼ା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା। ଢିଙ୍କି ଚିକା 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 ଏ ଏ ଏ ଏ।
ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍। କି ବାସ୍ନା ଲୋ!
ସାଧା ସିଧା ଲୋକ ଆମେ,
ଓକେ, ବହୁତ ବଢ଼ିଆ। ଏଇଠି 2 ମିନିଟ୍ ସରିଯାଇଛି। ଦୁଇ ଜଣ ଯାକ ବିଲକୁଲ ବି ଏନର୍ଜି ଲସ୍ କରିନାହାନ୍ତି। ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସ କରିଛନ୍ତି, ବଟ୍ ଟିକେ ଏପଟ ସେପଟ ଥିଲା। ଯିଏ ଟିକେ ବେଟର ଡାନ୍ସ କଲେ, ଟିକେ ଅଧିକ ଫ୍ଲେକ୍ସିବଲ୍ ଥିଲେ, ଅଧିକ ମୁଭମେଣ୍ଟ ଥିଲା, ସେ ଥିଲେ ଆପଣ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଗୋଟେ induction cooker.
କାଠିରେ ଭାଗ୍ୟ ବଦଳ।
This is for you. And ଆମର ଏଠୁ କେହି ଖାଲି ହାତରେ ଯାଆନ୍ତିନି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ special gift hamper. Thank you so much. Please take your seat.
ଯାତ୍ରା ଧୂପକାଠିରେ।
Okay, so game କୁ ଆଗକୁ ଏମିତି କଣ୍ଟିନ୍ୟୁ କରିବା, ଖେଳିବା ଭାଗ୍ୟ ବଦଳିବ କେବଳ 2 ମିନିଟ୍ର ନେକ୍ସଟ ଗେମ୍ ତାସର ଖେଳ। ଓକେ, ଡାଇମଣ୍ଡ, ଇକା ଆଣ୍ଡ ନାଲପାନ 5। ରିକ୍ୱେଷ୍ଟ କରୁଛି, ଏ ଦୁଇଟି କାର୍ଡ ଯାହା ପାଖରେ ଅଛି ମୋ ପାଖକୁ ପଳେଇ ଆସନ୍ତୁ। ହ୍ୟାଲୋ ସାର୍, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ସଦାନନ୍ଦ ମିଶ୍ର, ବଲାଙ୍ଗୀର।
କେମିତି ଆସିଲେ?
ରଥଯାତ୍ରା ଧୂପକାଠି କିଣି ମେସେଜ କରି ଆସିଲି।
ଓକେ, ହ୍ୟାଲୋ ଭାଇନା, କୋଉଠୁ ଆସିଛନ୍ତି, କ'ଣ ନା?
ଶ୍ରୀଧର ସାହ, ବ୍ରହ୍ମପୁର।
କେମିତି ଆସିଲେ?
ରଥଯାତ୍ରା ଧୂପକାଠିରୁ କୁପନ୍ ପାଇ ଉତ୍ତର SMS କରି ଏଇଠି ଆସିଛି।
ଓକେ, କଂଗ୍ରାଚୁଲେସନ୍। ସେଇଥିପାଇଁ ଆମେ କହୁ, ଆପଣ ବି ରଥଯାତ୍ରା ଧୂପକାଠି କିଣନ୍ତୁ ଆଉ ନିଜ ଭାଗ୍ୟ ନିଜେ ବଦଳାନ୍ତୁ। ସୋ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଗେମ୍। ପ୍ରଥମେ ଦେଖିବା ଆପଣଙ୍କର ଭାଗ୍ୟରେ କ'ଣ ଅଛି। Mobile phone, induction cooker. Okay, ଆପଣ ଖେଳିବେ ମୋବାଇଲ ଫୋନ୍ ପାଇଁ, ଆପଣ ଖେଳିବେ ଇଣ୍ଡକ୍ସନ୍ କୁକର ପାଇଁ। ସୋ ବର୍ତ୍ତମାନ ଆମେ ଖେଳିବା ଆମର ଗେମ୍ ଭାଗ୍ୟ ବଦଳିବ କେବଳ 2 ମିନିଟ୍ର ସେକେଣ୍ଡ ଗେମ୍। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ଗେମ୍ ଭାଗ୍ୟ ବଦଳିବ କେବଳ 2 ମିନିଟ୍ର ସେକେଣ୍ଡ ଗେମ୍। ଗେମ୍ର ରୁଲ୍ସ କହିଦେଉଛି। ଆପଣଙ୍କ ସାମ୍ନାରେ ଅଛି କିଛି କ୍ୟାଣ୍ଡେଲ୍ ଆଉ ମାଚିସ୍। ଏବେ ରିସେଣ୍ଟଲି ଦୀପାବଳି ଯାଇଛି, ତ ଆପଣ ସମସ୍ତେ କ୍ୟାଣ୍ଡେଲ୍ ଦୀପ ତ ଜଳେଇଥିବେ। ତ ଗେମ୍ର ରୁଲ୍ସ ହିସାବରେ ଆପଣଙ୍କୁ ସବୁ କ୍ୟାଣ୍ଡେଲ୍କୁ ଜଳେଇବାର ଅଛି ଆଉ ଟେବଲ୍ ଉପରେ ସାଇଜ୍ କରିକି ରଖିବାର ଅଛି। ସମୟ ମିଳିବ 2 ମିନିଟ୍। 2 ମିନିଟ୍ରେ ଯିଏ ଅଧିକ କ୍ୟାଣ୍ଡେଲ୍ ଜଳେଇବେ, ସେ ହେବେ ଏଇ ଗେମ୍ର ୱିନର୍। ଓକେ, କିନ୍ତୁ ଗୋଟେ ମାଚିସ୍ର କାଠିରେ ଗୋଟେ ହିଁ କ୍ୟାଣ୍ଡେଲ୍ ଜଳାଇ ପାରିବେ। ଠିକ୍ ଅଛି? ଓକେ, ଷ୍ଟାର୍ଟ କରିବା। Time starts now. ନାଇଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ମ୍ୟାଚଷ୍ଟିକ୍ରେ ଜଳେଇବେ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ପ୍ରଭୁ ତୁମେ ଅଛ କେଉଁ ରୂପେ? ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ପ୍ରଭୁ ତୁମେ ଅଛ କେଉଁ ରୂପେ?
ଓକେ, ଏଇଠି ସରିଯାଇଛି ଗୋଟେ ମିନିଟ୍।
ଦୀପ ଜାଳି ହୁଏ ମୋହିନୀ ଉଛାଳି, ସନ୍ଧ୍ୟାର ଦୀପ ଜାଳି ହୁଏ ମୋହିନୀ ଉଛାଳି, ତୁଳସୀ ଚଉରା ସମୀପେ, ପ୍ରଭୁ ତୁମେ ଅଛ କେଉଁ ରୂପେ?
Okay, countdown starts. 10, 9, 8, 7, 6, 5, 4, 3, 2 and 1. Okay, ଦୁଇ ଜଣ ଯାକ କ୍ୟାଣ୍ଡେଲ୍ ଜଳେଇଛନ୍ତି। ସାର୍ ଜଳେଇଛନ୍ତି ଛଅଟି କ୍ୟାଣ୍ଡେଲ୍, ଆପଣ ଜଳେଇଛନ୍ତି ସାତଟି କ୍ୟାଣ୍ଡେଲ୍। 8 କ୍ୟାଣ୍ଡେଲଟା ଆପଣ କାଉଣ୍ଟ ଡାଉନ୍ ଗଣି ସାରିଲା ପରେ ଜଳେଇଲେ। ବଟ୍ ଏନି which we ଆପଣ ହିଁ ୱିନର, କାହିଁକିନା ସାତଟି କ୍ୟାଣ୍ଡେଲ୍ ଜଳେଇକି ଆପଣ ଜିତି ଯାଇଛନ୍ତି ଏଇ ଗେମ୍। ଆଉ କଂଗ୍ରାଚୁଲେସନ୍ସ, ଆପଣ ଏଠୁ ଜିତିକି ନେଉଛନ୍ତି ଗୋଟେ ମୋବାଇଲ ଫୋନ୍।
ଭାଗ୍ୟ ବଦଳିବ ପୁଣି ଥରେ।
ଆମର ଏଠୁ କେହି ଖାଲି ହାତରେ ଯାଆନ୍ତିନି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ special gift hamper. ଠିକ୍ ଅଛି।
ଯାତ୍ରା ଧୂପକାଠିରେ ଭାଗ୍ୟ ବଦଳ।
ଓକେ, ସୋ ପୁଣି ଥରେ ଏଇଠି ଗେମ୍କୁ କଣ୍ଟିନ୍ୟୁ କରିବା ଆଉ ଖେଳିବା ଭାଗ୍ୟ ବଦଳିବ କେବଳ 2 ମିନିଟ୍ର ଥାର୍ଡ ଗେମ୍।
ସୋ ସରି, ସମୟ ହେଇଯାଇଛି, ଆମକୁ ଗେମ୍କୁ ଏଇଠି ରଖିବାକୁ ପଡ଼ିବ। ୱାନ୍ ସେକେଣ୍ଡ, କଂଗ୍ରାଚୁଲେସନ୍ସ ଯେଉଁମାନେ ଏଇଠି ଆସି ଗେମ୍ ଖେଳିକି ପ୍ରାଇଜ୍ ଜିତିକି ଯାଇଛନ୍ତି। ଯେଉଁମାନେ ଏଇଠି ଗେମ୍ ଖେଳି ପାରିନାହାନ୍ତି, କିଛି ଜିତି ପାରିନାହାନ୍ତି, ସେମାନଙ୍କୁ ବିଲକୁଲ ମନ ଦୁଃଖ କରିବାର ନାହିଁ, କାହିଁକିନା ଆମର ଏଠୁ କେହି ଖାଲି ହାତରେ ଯାଆନ୍ତି ନାହିଁ। ସମସ୍ତଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ଯଦି ଆପଣ ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ରଥଯାତ୍ରା ଅଗରବତୀ ପ୍ୟାକେଟରେ ଥିବା କୁପନର ନମ୍ବରକୁ SMS କରନ୍ତୁ। ରଥଯାତ୍ରା ଅଗରବତୀ ପ୍ୟାକେଟରେ ଥିବା 15ଟି ଷ୍ଟାର କଲେକ୍ଟ କରନ୍ତୁ ଏବଂ ଡାଇରେକ୍ଟ ଆସି ଆମ ସହିତ ଏଇଠି ଖେଳନ୍ତୁ। ଓକେ, ସୋ ସମୟ ହେଇଛି ଯିବାର, କିନ୍ତୁ ଯିବା ଆଗରୁ ଘରେ ବସି ଦେଖୁଥିବା ଆମର ଦର୍ଶକମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି,
ଏହି ଅଧ୍ୟାୟର ପ୍ରଶ୍ନ, ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଏ Ananta Das, B Sarala Das, C Balaram Das, D Jagannath Das. ସଠିକ୍ ଉତ୍ତର ପାଇଁ ଆପଣଙ୍କ ମୋବାଇଲ ଫୋନ୍ର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ BBPT space A, B, C କିମ୍ବା ଡି ଏବଂ ନିଜ ନାମ ଓ ସହର ଲେଖି 57575କୁ ସେଣ୍ଡ କରନ୍ତୁ। ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର।
ଗତ ଅଧ୍ୟାୟର ପ୍ରଶ୍ନର ସଠିକ ଉତ୍ତର ଦେଇଥିବା ବିଜେତା ହେଉଛନ୍ତି,
ପୂର୍ବ ଧାରାବାହିକରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଡି 30ଟି।
ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଲା।
ଓକେ, ସୋ ଆଜି ସମୟ ହେଇଛି ଆମକୁ ଯିବାକୁ ପଡ଼ିବ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ କିଛି ନୂଆ କଣ୍ଟେଷ୍ଟେଣ୍ଟ, ନୂଆ ଗେମ୍ ଆଉ ନୂଆ ପ୍ରାଇଜେସ୍ ସହିତ। Till then, good bye and take care.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।